ଆଜି ସକାଳୁ ସକାଳୁ ତିନି କୁଣିଆ ପରଟା ଟିକେ ବନେଇଥିଲି। ତା ସହିତ ରାଗ ଚଣାକୁ ପିଆଜ ଟିକେ ଛୋଟ ଛୋଟ କରି କାଟି ହୋଟେଲ ଷ୍ଟାଇଲରେ ପ୍ଲେଟ୍ରେ ବାଢ଼ି ଦେଇଥିଲି। ଆଜ୍ଞା ହଁ, ଆମର ବ୍ରହ୍ମପୁର ଏପଟେ ଏମିତି ଚଣା ଭଜାକୁ, ମଟର ଚଣା ଭଜାକୁ ରାଗ ଚଣା କୁହନ୍ତି। ହୋଟେଲ ମାନଙ୍କରେ ଏମିତି ରାଗ ଚଣା ବନାନ୍ତି। ମଟର ଚଣାରେ ହଉ କି ଯେଉଁ କଳା ସୋଲି ଚଣାରେ ହଉ, ରାଗ ଚଣା ବନେଇ ଗାହାରି ସହିତ, ପାକୁଡ଼ି ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ କିଏ କିଏ ଏମିତି ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଖାଇସାରିବା ପରେ ରାକେଶ ଡ୍ୟୁଟି ପଳେଇଥିଲେ। ଆଉ ଦେଖନ୍ତୁ, ମୁଁ ଦେଖିଲି ଏଠି ରୁମ୍ରେ ଗୋଟେ ଫିରିଙ୍ଗ ବୁଲୁଛି। ଛୋଟବେଳେ ତ ଫିରିଙ୍ଗ ଧରିବାକୁ ଆମମାନଙ୍କୁ ବହୁତ ଭଲ ଲାଗିଥାଏ, ସବୁ ଛୁଆଙ୍କୁ। କିନ୍ତୁ କୁହନ୍ତି ନା, ଫିରିଙ୍ଗ ଧରିଲେ ଆଖିରେ ଆଲୁ ବାହାରେ ବୋଲି। ତ ଏପଟେ ଆମର କେତେବେଳେ କେମିତି ଏବେ ବି ବର୍ଷା ହେଉଛି, ସେଥିଯୋଗୁଁ ଏମିତି ପୋକ, ଫିରିଙ୍ଗି ଏସବୁ ବାହାରି ପଡ଼ୁଛନ୍ତି। ସନ୍ଧ୍ୟାବେଳେ ଘରକୁ ଆସିଲା ବେଳେ ଦେଖିଲି ବାଲକୋନି ପାଖର ଝରକାର କବାଟଟା ଏମିତି ଭାଙ୍ଗି ଯାଇଛି। ରୁମ୍ ଓନରକୁ ଫଟାଫଟ ଫୋନ୍ କରି ଜଣେଇଲି, ଏମିତି ହେଇଛି, କିଛି ରିପେୟାର କରନ୍ତୁ। ତ ରୁମ୍ ଓନର କହିଲେ ନବରାତ୍ରିରେ ତାଙ୍କର ବି ଘର ରିପେୟାର ହେବ, ତା ସହିତ ସେ ଆମର ରୁମ୍କୁ ବି ରିପେୟାର କରିଦେବେ। ମୁଁ ଭାବିଥିଲି କହିବା ସାଙ୍ଗେ ସାଙ୍ଗେ ସେ କିଛି ରିଆକ୍ସନ୍ କରିବେ, ଆସିକି ସେ ବନେଇଦେବେ। କିନ୍ତୁ ନା, ସେ କହିଲେ ନବରାତ୍ରି ଟାଇମ୍ରେ ସେ ଏକା ସାଥିରେ ତାଙ୍କ ଘର ଆଉ ଏ ରୁମ୍ ଗୋଟେ ସେଥିରେ ରିପେୟାର କରିବେ। ତ ମୋ ମୁଡ଼୍ ବହୁତ ଖରାପ ହେଇଯାଇଥିଲା। ମୋ ମୁଡ଼୍ ଠିକ୍ କରିବା ପାଇଁ ମୋ ହଜବେଣ୍ଡ ଆସିଲା ବେଳେ ଏଠି ଦୁଇ ପ୍ରକାର ଆଇସ୍କ୍ରିମ୍ ଆଣିଦେଇଥିଲେ, ଗୋଟେ ମାୱା କୁଲଫି ଆଉ ଏଇଟା ଗୋଟେ କପ୍ ଆଇସ୍କ୍ରିମ୍ ଦୁଇଟା ଆଣିଥିଲେ। ତା ସହିତ ବହୁତ ସାରା ସ୍ନାକ୍ସ ଆଣିଦେଇଥିଲେ। ସତରେ ସିଚୁଏସନ୍ ଭଲ ଥାଉ କି ଖରାପ, କିନ୍ତୁ ମୋ ହଜବେଣ୍ଡକୁ ମୋ ମନ କଥା ବହୁତ ଭଲ ଭାବରେ ଜଣା। ଆଉ ମୋ ମାଇଣ୍ଡ କେମିତି ଠିକ୍ କରାଯିବ, ସେଇଟା ତାଙ୍କଠୁ ବେଟର୍ କେହି ବି ଜାଣିପାରନ୍ତିନି। ତ ହଜବେଣ୍ଡ ଆଣିଥିବା ସବୁ ଜିନିଷ ଆମେ ମିଶିକି ଖାଇସାରିଲା ପରେ ସେ ଆଣିଥିଲେ ଏଠି କାଞ୍ଜି ଶାଗ। ଯେଉଁ ଗୋଟେ ଶାଗଟେ ଥାଏ, ସେଇଟା ଖଟା ଲାଗିଥାଏ, ସେଟାକୁ ଶାଗ, ସେ ଶାଗଟାକୁ କାଞ୍ଜି ବନାଯାଏ। ତ ସେ ଶାଗଟା ଆଣିଥିଲେ, କହିଲେ କାଞ୍ଜି ଶାଗ ବନାଅ। ତ ମୁଁ ଏଠି ଶାଗରେ କାଞ୍ଜି ବନେଇଥିଲି ଆଉ ତା ସହିତ ଭେଣ୍ଡି ଆଳୁ ଭଜା ଆଉ ଭାତ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।